Hello everyone, welcome back to my channel. This is Voice Philip. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଏବେ ଉଠି ସାରିଲିଣି। ଏବେ ସମୟ ବର୍ତ୍ତମାନ ହେଇଛି ସକାଳ 7:49 ହେଲା। ତ ଘରେ କାମ ଷ୍ଟାର୍ଟ ହେଇସାରିଲାଣି। ମୁଁ ଯେହେତୁ କାଲି ବହୁତ ଟାୟାର୍ଡ଼ ହେଇକି ଆସିଥିଲି, ତ ସେଥିପାଇଁ ମୁଁ ରେଷ୍ଟ ନେଇଥିଲି। ମୁଁ ଲେଟ୍ରେ ଉଠିଲି। ଆଉ ଉଠିଲା ପରେ ଏବେ ଦେଖିଲି ଯେ ଘରେ ଲୋକମାନେ ସବୁ ପୁରା ସମସ୍ତେ ବିଜି, ସମସ୍ତେ ପୁରା ବିଜି ଘରେ। ତ ଦେଖେଇ ଦେଉଛି କିଏ କେଉଁ ସବୁ ଡ୍ୟୁଟିରେ ପୁରା ବିଜି ଅଛନ୍ତି, ଦେଖନ୍ତୁ। ଆଉ ଗୋଟେ କଥା ଏଇଠି କହିବି ଆପଣମାନଙ୍କୁ, ଯେଉଁ ସ୍ୱର୍ଣ୍ଣଲକ୍ଷ୍ମୀ ବିମଲ ବ୍ଲଗ୍ସ ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ତାଙ୍କର ପ୍ରାୟ କମ୍ୟୁନିଟିରେ ବି ପୋଷ୍ଟ କରିଛି। ତ ସେମାନେ ଯାଜପୁରରୁ ଅଲରେଡ଼ି ଆସିଯାଇଛନ୍ତି ଆମ ଘରକୁ। ବର୍ତ୍ତମାନ ସେମାନେ ଆମ ଘରେ ଅଛନ୍ତି, ଭାଇ ଭାଉଜ ଆଉ ତାଙ୍କ ପୁଅ। ସେ ଭାଉଜ ବର୍ତ୍ତମାନ ଡ୍ୟୁଟିରେ ଲାଗି ସାରିଲେଣି। ତ ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭାଉଜ, କ'ଣ କରିବ ଏବେ କହିଲ? ଚାହା ମୁଁ ପିଇବି ଯେ ତମେ ତ ସେ କ୍ଷୀର ଚା କରୁନ, ଆଉ ତମେ ସେ ନାଲି ଚା କରୁଛ। ଆଉ ହଉ, କ୍ଷୀର ଚା ଟିକେ ବନେଇ ଦିଅ। ଏବେ ସବୁ ସାମାନ ପତ୍ର ଗୁଡ଼ାକ ସବୁ କୋଠରକୁ ନେଇ ରଖାହବ, ଯେହେତୁ ଆମ ଘରେ ସ୍ପେସ୍ ଟୋଟାଲ ବି ନାହିଁ, ଗେଷ୍ଟ ମାନେ ଆସିଲେ ଟୋଟାଲ ରହିବା ପାଇଁ ଜାଗା ବି ନାହିଁ। ତ ସେଥିପାଇଁ ସବୁ ସାମାନ ଗୁଡ଼ାକ ଯିବ କୋଠରକୁ। ବର୍ତ୍ତମାନ ଆମେ ସବୁ ସାମାନ ଗୁଡ଼ାକ ବୋହିବୁ, ତ ଟିକେ ୱେଟ୍ କରନ୍ତୁ।
ପଇସା ଦିଅ ରେ ମା।
ଶାଢୀ ବାହାରିଗଲା।
ମତେ ଚା ଟିକେ ଦିଅ ତମେ।
ଭଲ ଭଲ, ତମେ ଏମିତି କାହିଁ କରୁଛ? ଗୋଟେ ଥରେ କାମ କରୁନ।
ଏ ତମେ ରାଗୁଛ।
କାହିଁକି ବେକାରିଆ କଥା?
ଏ ତା କଥା ଟିକେ ବୁଝ, ତା କଥା ଟିକେ ବୁଝ, ୟା କଥା ଟିକେ ବୁଝ।
ମାଙ୍କୁ ତ ଖଟଉଛ, ପିଲାମାନଙ୍କୁ କଣ?
ଚାଲ ଚାଲ ଚାଲ, ଚାଲ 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 ଚାଲ, ଡବଲ ଧରଲ ସବୁ, ଡବଲ ଧରଲ ସବୁ, ଚାଲ। ତ ଫାଇନାଲି ସବୁ କାମ ସରିଲା। ଏବେ ଆମେ ଘରୁ ବାହାରିକି ଯାଉଛୁ ଝାଡ଼େଶ୍ୱର ଗାଧୋଇବା ପାଇଁ। ଭାଇ ବିମଲ ଭାଇ, ମୁଁ ଆଉ ସତ୍ୟ ଭାଇ, ତା ସହିତ ଏବେ ଆସୁଛନ୍ତି ଶଙ୍କର ଭାଇ, ବୁଲୁ ଭାଇ ଆଉ ଆମ କାହ୍ନା। ସେମାନେ ଆସିଲେ ଆମେ ଏଇଠୁ ଯିବୁ। ଏଇଠି ଜଷ୍ଟ ମୁଁ ଏଇଠି ୱେଟ୍ କରିଛି ଟିକେ ସେମାନଙ୍କ ପାଇଁ, ଆସିଲା ପରେ ଆମେ ଯିବୁ। ଆଉ
ଭାଇ ସାଇଡରେ ଅଛନ୍ତି।
ସେମାନେ କ'ଣ ଆସିଲେନି ଯେତେବେଳେ?
ସାଇନ୍ ଚଗଲା ହଉଥିଲା, ତାକୁ ସାଇନ୍ କି ବୁଝେଇକି ଏଠି ଛାଡ଼ିକି ଆସୁଛନ୍ତି, ସେଥିପାଇଁ ଲେଟ୍। ଫାଇନାଲି ବର୍ତ୍ତମାନ ଭାଇ ଡ୍ରାଇଭିଂ କରୁଛନ୍ତି, ଶଙ୍କର ଭାଇ ଆଗରେ ଅଲରେଡ଼ି ପୁରା ମାଡ଼ିକି ପଳେଇଲା। ଆମେ ତାଙ୍କୁ ୱେଟ୍ କରୁଥିଲୁ, କିନ୍ତୁ ସେ ଅଟୋମେଟିକ୍ ପଳେଇଲେ ଆଗରେ।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଝାଡ଼େଶ୍ୱରରେ। ଖାଇନି, ମୁଁ ଖାଇନି କିଛି, ପୁରା ଭୋକରେ ଅଛି ମୁଁ ଏବେ। ଏବେ ଆମେ ଯିବୁ ଭିତରକୁ, ଝାଡ଼େଶ୍ୱର ଭିତରେ ଏଣ୍ଟ୍ରି କରିବୁ। ଚାଲ। ଗାମୁଛା ସବୁ ଆଣିଲ? ସବୁ ଗାମୁଛା ଆଣିଲ? ସେ ଗାଡ଼ିରେ କ'ଣ ଥିଲା ଭଳିଆ ଲାଗୁଛି, ଢେପ ହେଇକି ଲାଗୁଛି। ହଁ, ହେଇଗଲା ତ। ଏଠି ସବୁ ଥୋଇଦିଅ, ଦେନ୍ ସେଠି ଯିବା। ଏଇଠି ସେ ଯେଉଁ ସେଇ ତଳକୁ ଯିବାକୁ ପଡ଼ିବ ଲାଷ୍ଟ। ଏଇଠି ସବୁ ରଖିଦିଅ, ଖାଲି ଗାମୁଛା ସବୁ ପିନ୍ଧ। ଏଇଠି ସବୁ ଗାମୁଛା ପିନ୍ଧ, ଚାଲ ସିଆଡ଼େ। ତ ଆସି ପହଞ୍ଚିଗଲୁ ଝାଡ଼େଶ୍ୱରରେ, ଦେଖନ୍ତୁ। ଏଇଠି ରଖିଦା। ଏ କ'ଣ କରିବା, ଆମ ଗାଧୁଆ ଜାଗାଟା ଏଇଟା। ଆଉ
ଲାଇଭ୍ ଚାଲିଛି ଯେ?
ନା, ବ୍ଲଗ। ପ୍ରଭୁ କାଇଁ ଆସିନି? ତାକୁ ଛାଡ଼ି ଦେଇକି ପଳେଇ ଆଇଛ, ତାକୁ ଛାଡ଼ିକି ପଳେଇ ଆଇଛ ଏକୁଟିଆ।
ନାଇଁ, ତାଙ୍କ ଝିଅ ଆଣିବାକୁ ପଳେଇବି।
ଆଣିବାକୁ ଯାଇଛି। ଆଉ ମନ ଅଛି ତ 9 ତାରିଖ?
ହଁ।
ହଁ, ଭୁଲି ଯିବନି। ହଉ, ଏବେ ଆମେ ସବୁ ବିଲ ଆଡ଼େ ଯ, ଯ ସବୁ ବିଲ ଆଡ଼େ ଯ, ଯିଏ ଯୁଆଡ଼େ ଡ୍ୟୁଟିରେ ଚାଲ। ତ ଏବେ ଆମେ ସମସ୍ତେ ଗାଧୋଇବା ପାଇଁ ଯିବୁ, ପୁରା ରେଡ଼ି ହେଇସାରିଲୁଣି। ଆଉ ଇଏ ଆମର ସବୁ ଫୋନ୍ ଧରିବ, ଆମେ ସବୁ ଗାଧେଇବୁ। ଆଉ କ୍ୟାମେରା କରିବ ଇଏ ଆଉ କାହ୍ନା। ଆଉ ବବୁଲା ଭାଇ କୁଆଡ଼େ ଗଲେ? ବ୍ରସ୍ କରୁଛନ୍ତି।
ଦାନ୍ତ ଘଷୁଛନ୍ତି ସବୁ, ଦାନ୍ତ ଘଷାରେ ସବୁ ବ୍ୟସ୍ତ, ସବୁ ଦାନ୍ତ ଘଷାରେ ବ୍ୟସ୍ତ।
ଓକେ।
Ready ready ready.
ଭାଇ, ପାଣି ଭିତରେ ଆଗେ ସାରିଦେଲେ।
ବିମଲ ଭାଇ, ଭିତରୁ ଯାଇ କୁହ କେମିତି ଲାଗୁଛି ଆମ ଗଞ୍ଜାମ? ଏଇଠି ତମ ଏରିଆରେ ଏଇଭଳିଆ ନଥିବ।
ଭଲ ଲାଗୁଛି, ଆମ ଏରିଆ ନାହିଁ, ଖାଲି ପାଣି ଅଛି, ଆଉ କିଛି ନାହିଁ।
ନେଚୁରାଲ, ନେଚୁରାଲ ଦେଖୁଛ ନା, ନେଚୁରାଲ।
ଆସନ୍ତୁ, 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 ଗାଧେଇବା ଆସନ୍ତୁ।
ଯିବା ଯିବା ଯିବା, ଯାଉଛି। ଏ ସେଇଠି ଯାଅ, ସେଇଠି ଯାଅ, ସବୁ ସେଇଠି ଯାଅ, ସେଠି ଯାଅ ଭାଇ, ବବୁଲା ଭାଇ ସେଇଠି। You ହୁ ହା ହା। ବୁଲୁ ଭାଇ, ମୁହଁଟା ଦେଖାଉନି। ଇସ୍ ଇସ୍, ହଁ। କାହ୍ନା, ବିମଲ ଭାଇ ଟେକି ଦେ ଟିକେ, ବିମଲ ଭାଇ ଟେକେ ଟେକେ ପକେଇକି। ହଁ। ତ ବର୍ତ୍ତମାନ ସେମାନେ ସମସ୍ତେ ଗାଧୋଇବାରେ ବ୍ୟସ୍ତ, ମୁଁ କିନ୍ତୁ ଏଇଠି ଠିଆ ହେଇଛି। ମୁଁ ଟିକେ ପରେ ଗାଧେଇବି, ସେମାନେ ସବୁ ଗାଧାନ୍ତୁ, ଏନ୍ଜୟ କରନ୍ତୁ। ଆଉ
ଆସ, ଠିଆ ହବା, ଆସ ଗଲା ଦେଖ ରେ। ପୁରା ଠିଆ ହବ, ରହିଥା ରହିଥା, ଟିକେ ରହିଥା।
ଏ ହେଲାନି, ହେଲାନି। ଏଇଠି ଆସ, ଏଇଠି ସମସ୍ତେ ଆସ, ସମସ୍ତେ ଏଇଠି ଆସ, ସମସ୍ତେ ଏଇଠି, ସମସ୍ତେ ଆସ।
ଗରମ ଲାଗୁଛି ପାଣି, ଗରମ ଲାଗୁଛି।
କଣ ଲାଗୁଛି?
ପାଣି ପୁରା ଗରମ ଅଛି, ପାଣି ପୁରା ଗରମ ଅଛି।
ଫୁଲ ଏନ୍ଜୟ। କାହାକୁ ଗୋଟେ କ୍ୟାମେରା ଦେଇକି ତୁ ଆସେ।
ମୁଁ ଯିବି, ଯିବି, ଯିବି। ପାଖ ଆସ, ପାଖ ଆସ।
ଆସ ଭାଇ।
ଏ ଥମ୍ବନେଲ୍ ପାଇଁ ସବୁ ପୋଜ ଏଇଠୁ ଦେଇଦିଅ।
ରେଡି।
ତ ଫାଇନାଲି ଗାଧୁଆ ସରିଲା, ସମସ୍ତେ ପୁରା ରେଡ଼ି। ଏବେ ବାହାରିବୁ ଘରକୁ। ଘରକୁ ଗଲା ପରେ ପ୍ରବଳ ଭୋକ ହେଲାଣି, କେହି ବି ଜଳଖିଆ ବି ଖାଇନୁ। ଟାଇମ୍ ବର୍ତ୍ତମାନ କେତେ ହେଲାଣି? 11ଟା ପ୍ଲସ୍ ହେବଣି ବୋଧେ।
କେବଳ ଶଙ୍କର ଭାଇ ଖାଇଛନ୍ତି, ପାଣି ପିଇଛନ୍ତି ଏବେ ରିସେଣ୍ଟ।
ଏ ନାଇଁ,
ହଁ।
ମିନେରାଲ ୱାଟର ଏଇଠି ଆସୁନୁ, ଦେଖିବ।
ଆମେ ପାଣି ପିଇନୁ।
ପାଣିଟା ପୁରା A1 ପାଣିଟା ଏଇଠି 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 ଅଛି। ଦେଖାଉଛି, ଦେଖାଉଛି। ଦେ।
ଚାଲ।
ବୁଲୁ ଭାଇ ଦେଖାଉନି। ଫାଇନାଲି ଆମର ସବୁ କାମ ସରିଲା, ଏବେ ଆମେ ଏଇଠୁ ବାହାରିବୁ ଘରକୁ। ଘରକୁ ଯାଇକି ପୁରା ଖାଏ, ଭୋକ ପ୍ରବଳ ଲାଗିଲାଣି, ଖାଇବୁ, ତାପରେ ଯାଇକି କଥା।
ଘରେ ଗଲେ ଖାଇବୁ, ଭୋକ ଲାଗିଲାଣି, ଖାଇବି।
ଚାଲ।
ଗୋଟେ କାମ ଦେଖାନ୍ତା।
ତ ଫାଇନାଲି ଆସି ଘରେ ପହଞ୍ଚିଗଲି, ଏବେ ଜଷ୍ଟ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆଉ କିଛି ଏବେ କାମ ନାହିଁ, ଏବେ ଖାଇବୁ। ରୋଷେଇ ଚାଲିଛି, ମାଛ ଚାଲିଛି, ମାଛ ଭଜା ଚାଲିଛି ବୋଧେ। ହଁ, ମାଛ ଭଜା ଚାଲିଛି। ହେଲା, ଏଟା ସବୁ ମାଛ ଚାଲିଛି। ଆଉ କ'ଣ ଆଇଟମ୍ ହେଇଛି? ଖାଲି ମାଛ ନା ଆଉ କ'ଣ? ଖାଲି ମାଛ ନା ଆଉ?
ସାଇନ ଡ୍ରେସଟା।
Hello friends.
ଆଉ ଭାଉଜ।
ଆଜି ଆଇଟମ୍ କ'ଣ କ'ଣ ହେଇଛି?
ଏଟା ନଉନା।
ଅଣ୍ଡା ଭୁଜିଆ।
ତମର ଏଇଠି।
ଲୁ ବଡ଼ ଭାଇ, ବଡ଼ ଭାଇ,
ଆସ ଇଆଡ଼େ ଆସ। ବସ।
କକ।
କୋକୋ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ସାଇନୁ।
ସାଇନ୍ ତମେ ଏଇଠି ଖାଇବ।
ବିମଲ ଭାଇ।
ଆମେ ଅଲରେଡ଼ି ପୁରା ଖାଇସାରିଛୁ, ଆଉ ଟିକେ ଅଳ୍ପ ଅଛି, ଖାଇସାରିଲା ପରେ କଥା ହେବା।
ନାଇଁ, ଭାଇଙ୍କର ହାତରେ କିଛି ଲାଗିନି। ଏପଟେ ଦେଖନ୍ତୁ।
ମୋତେ ପୁରା ଭୋକ ପ୍ରବଳ, ମୁଁ ସେଥିପାଇଁ ଖାଇବା ଷ୍ଟାର୍ଟ କରିଦେଇଛି।
ଆରମ୍ଭ କର, ଆରମ୍ଭ କର। ଆମ କୋକୋ ଆସି ଉଷୁନା ଚାଉଳ ଦେଇଦେଲା ଭାଇଙ୍କୁ।
ପୁରା ଉଷୁନା ଭାତ ଅଛନ୍ତି ନା।
କାହିଁ ବୁଲୁ, ଇଆଡ଼େ ତୁ ଟିକେ ଅନେଇ ଦେ। ପୁରା ଫୁଲ୍ ଭ୍ୟୁଜଟା କେବଳ ମୋତେ ଛାଡ଼ିକିରି, କାହିଁକିନା ମୋର ଟିକେ ଦେହ ଭଲ ଲାଗୁନି, ଯେଉଁଥିଲାଗି ମୁଁ ବସ ଠିଆ ହେଇଛି ଏବେ।
ଆମ ଖାଇବା ସବୁ ସରିଲା, କିନ୍ତୁ ଏବେ ବର୍ତ୍ତମାନ ଯିବେ ଏମାନେ ଖାଇବା ପାଇଁ। ଆମ ଖାଇବା ଅଲରେଡ଼ି ସରିଗଲାଣି। ଭାଉଜ, ଭୋକ ଲାଗୁନି ତମକୁ? ଲାଗିଲାଣି ନା? କ'ଣ ଖାଉଛ ଏଇଟା? ବରକୋଳି କିଏ ଦେଇଛି? କୋଉଠୁ ଆଣିଛୁ କୋକୋ ତୁ?
ତା ଘରୁ ଖାଇବା ଯାଇଥିଲି, ତାଙ୍କ ଘରୁ ଆଣିବି।
କାହିଁ ଦେଲ? ଦେଲ ଗୋଟେ, ଦଉଛୁ ଗୋଟେ ଦେଲ। ୱାଓ, ବଢ଼ିଆ।
ଖଟା ନା ଖଟା ପୁରା।
କ୍ୟାମେରା ଆଗରେ ସମସ୍ତେ ଗୋରା ଦେଖାଯାଉଛ, ଖାଲି ମତେ ଛାଡ଼ିକିରି।
ନା ତ, ରିଏଲିରେ ଆମେ ଫେକ୍।
ଦେଖ ଦେଖ ଦେଖ, ତମେ ନିଜେ ଦେଖ କେତେ ଗୋରା।
ନବଟି।
ଏ ଲୋକଟା ଗୋଟେ କେତେ ଗୋରା ଦେଖାଯାଉଛି।
ହେଇଗଲା। ନାଇଁ, ସେ ଭାଇଙ୍କୁ ଦେଇଥାନ୍ତା, ସନ୍ତୁଳା ମାଛ ଆମେ ଦେଇଥିଲେ। ଗୋଟେ ଲାଞ୍ଜଟେ ଦଉନା। ପଚାରିବୁ ନା କାଇଁ ତାଙ୍କ ତା ଫୋନ ଆଉ କିଏ ଉଠଉଥିଲି କି ଜାଣିଛି।
ତୁମେ କଣ ପଖାଳ ଭାତ ଖାଇଲ?
ପାଣି।
କି ବାପା, ଏବେ ଆଜ୍ଞା ଭୟଙ୍କର ମାଡ଼ଟା ହେଇଥାନ୍ତା ମତେ।
ପାଣି ଦେଇଯିବା।
କିଏ ପାଣି ପକେଇଲା?
ରୁଟି ଏତେ କାହାର ପଡୁଛି ଘରେ ଖା ଟିକେ। ସମସ୍ତିଙ୍କର।